ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ ଓ ସିରିଆ। 4000 ଟପିଲା ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟ ଜାରି। ସପ୍ତାହକ ପାଇଁ ତୁର୍କୀରେ ଜାତୀୟ ଶୋକ ପାଳନ। ସହାୟତା ପାଇଁ ତୁର୍କୀ ଅଭିମୁଖେ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଭୂକମ୍ପ ନେଇ ପୂର୍ବରୁ ହୋଇଥିବା ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା। ତୁର୍କୀରେ ଭୟଙ୍କର ଭୂମିକମ୍ପ ପରେ ଓଡ଼ିଶାର ତାଳଚେରକୁ ନେଇ ଚିନ୍ତା। ଲୋକସଭାରେ ଉଦ୍ବେଗ ପ୍ରକାଶ କଲେ ସାଂସଦ ଭର୍ତ୍ତୃହରି ମହତାବ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କହିଲେ, ବାଲି ଭର୍ତ୍ତି କରାଯାଉନଥିବାରୁ ହାଣ୍ଡି ଧୁଆ ଓ ଦେଉଳବେଢ଼ା ଖଣିରେ ହେଉଛି ଭୂସ୍ଖଳନ ଆଶଙ୍କା। ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଲିଭର ଜନିତ ସମସ୍ୟା ନେଇ ହେଉଛନ୍ତି ଚିକିତ୍ସିତ। ଦିଲ୍ଲୀରେ ହେବ ଯକୃତ ପ୍ରତିରୋପଣ। ଅଭିନେତାଙ୍କ ବନ୍ଧୁ ଲିଭର ଦାନ କରିବେ ବୋଲି ସୂଚନା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ଆଜି 10 ଦିନ। ହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ। ଅଭିଯୁକ୍ତ ଗୋପାଳ ଦାସଙ୍କୁ ବିଭିନ୍ନ ସ୍ଥାନରେ ରଖି କରାଯାଉଛି ଜେରା। ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତୃତୀୟ ଦିନ। ବିଧାୟକ ବିଜୟ ଶଙ୍କରଙ୍କର ଅଡୁଆ ବଢ଼ିଲା। ପ୍ରେମିକା ସୋମାଲିକା ଆଣିଥିବା ନିର୍ଯାତନା ଅଭିଯୋଗର ତଦନ୍ତ ଆଗକୁ ବଢ଼ିଲା। ସିଆର୍ପିସି ଧାରା 161 ଅନୁସାରେ ଭିଡିଓଗ୍ରାଫି ଜରିଆରେ ସୋମାଲିକାଙ୍କ ବୟାନ ରେକର୍ଡ। ଆଜି କିଆରା ଆଡଭାନୀ ଓ ସିଦ୍ଧାର୍ଥ ମାଲହୋତ୍ରାଙ୍କ ବିବାହ। ରାଜସ୍ଥାନ ଜୈସଲମେରରେ ସୂର୍ଯ୍ୟଗଡ଼ ପ୍ୟାଲେସରେ ଅନୁଷ୍ଠିତ ହେବ ଉତ୍ସବ। ଯୋଗଦେବେ 150 ବଛା ବଛା ଅତିଥି। ଉତ୍ସବକୁ ମୋବାଇଲ ମନା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.